ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନମ୍ବର 1 ରହିଛି, ସେପ୍ଟେମ୍ବର 1ରେ ନୂଆଖାଇ, ସମ୍ବଲପୁର ଓ ବରଗଡ଼ରେ 2 ଦିନ ଛୁଟି। ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ହେବାକୁ ଯାଉଛି। ଏହି ଅବସରରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ 2 ଦିନ ଛୁଟି ରହିବ। ଏନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଯୁଗ୍ମ ସଚିବ ମଧୁସ୍ମିତା ସାହୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ନୂଆଖାଇ ଅବସରରେ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ଛୁଟି ହେବ। ତେବେ ସୂଚନା ମୁତାବକ, ରାଜ୍ୟ ସରକାର ନୂଆଖାଇ ଅବସରରେ ସେପ୍ଟେମ୍ବର 1, 2022 ଗୁରୁବାରକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିଲେ ଯେ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ନୂଆଖାଇ ଅବସରରେ 2 ଦିନ ସରକାରୀ ଛୁଟି ଘୋଷଣା କରାଯାଉ। ଚିଠିରେ ସେ ଲେଖିଥିଲେ ଯେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ହେବ। କିନ୍ତୁ ଜିଲ୍ଲା ପ୍ରଶାସନ ସରକାରୀ କର୍ମଚାରୀ ଓ ଜନସାଧାରଣଙ୍କୁ ନୂଆଖାଇ ପର୍ବ ପାଳନ ପାଇଁ 2 ଦିନ ଅନୁମତି ଦେଉନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ନୂଆଖାଇ ପର୍ବ ପାଇଁ 2 ଦିନ ଲୋକାଲ ଛୁଟି ଘୋଷଣା କରାଯାଉ। ଶ୍ରୀ ମିଶ୍ର ଚିଠିରେ ଉଲ୍ଲେଖ କରିଥିଲେ ଯେ ପଶ୍ଚିମ ଓଡ଼ିଶାରେ ନୂଆଖାଇକୁ ବ୍ୟାପକ ଭାବେ ପାଳନ କରାଯାଇଥାଏ। ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ପର୍ବକୁ ଆକର୍ଷଣୀୟ ଭାବେ ପାଳନ କରାଯାଇଥାଏ। ଖରିଫ ଋତୁରେ ଫସଲ ଅମଳ କରିବା ପୂର୍ବରୁ ଚାଷୀମାନେ ମା ସମଲେଶ୍ୱରୀ ଓ ମା ମାଣିକେଶ୍ୱରୀଙ୍କ ବ୍ୟତୀତ ପଶ୍ଚିମ ଓଡ଼ିଶାର ଅନ୍ୟ ମନ୍ଦିରରେ ନୂଆ ଧାନକୁ ଅର୍ପଣ କରିଥାନ୍ତି। ଦେଶ ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକେ ନିଜର ପରିବାର ସଦସ୍ୟ, ବନ୍ଧୁ ବାନ୍ଧବ, ସମ୍ପର୍କୀୟମାନଙ୍କୁ ଭେଟିବା ପାଇଁ ଆସିଥାନ୍ତି। ଗୋଟିଏ ଛାତ ତଳେ ପରିବାର ସଦସ୍ୟମାନେ ନୂଆଖାଇ ପାଳନ କରିଥାନ୍ତି। ନୂଆଖାଇ ପାଇଁ ଏବେ ପୁରା ପଶ୍ଚିମ ଓଡ଼ିଶା ଉତ୍ସବମୁଖର ହୋଇଉଠିଛି। ବିଗତ ଦୁଇଥର କୋଭିଡ ପାଇଁ ନୂଆଖାଇ ଘର ଭିତରେ ସୀମିତ ଥିଲା। ତେବେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ ବାରଣ ରହିଥିଲା। ଘରଠାରୁ ବହୁ ଦୂରରେ ରହୁଥିବା ପଶ୍ଚିମ ଓଡ଼ିଶାର ଅନେକ ଲୋକ ଜନ୍ମମାଟିକୁ ପହଞ୍ଚି ପାରିନଥିଲେ। ଏଥର କିନ୍ତୁ କୋଭିଡ କଟକଣା ନଥିବାରୁ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ଲୋକେ ଘରକୁ ଆସିବା ଆରମ୍ଭ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯଦି ଏମିତି ହୁଏ ଚିର ପ୍ରତିଦ୍ୱନ୍ଦ୍ୱୀକୁ ପୁଣି ଚିତ୍ କରିବ ଭାରତ। ଜାଣନ୍ତୁ ଏସିଆ କପ୍ର ସମୀକରଣ। ଏସିଆ କପ୍ରେ ଭାରତ ବିଜୟ ସହ ନିଜର ଅଭିଯାନ ଆରମ୍ଭ କରିସାରିଛି। 28 ଅଗଷ୍ଟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଏସିଆ ମିଶନରେ ଆଗକୁ ବଢ଼ିଛି। ଦର୍ଶକମାନେ ଭାରତ ପାକିସ୍ତାନର ଏହି ରୋମାଞ୍ଚକର ମ୍ୟାଚ୍କୁ ବେଶ ଉପଭୋଗ କରିଛନ୍ତି, କାରଣ ଅନେକ ଦିନ ପରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ହେଲେ ଏବେ ଆଉ ଏକ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଚଳିତ ଏସିଆ କପ୍ରେ ପୁଣି ମୁହାଁମୁହିଁ ହୋଇପାରନ୍ତି ଏହି ଦୁଇ ଦଳ। ତେବେ କ'ଣ ରହିଛି ଏସିଆ କପ୍ର ସମୀକରଣ, ଆସନ୍ତୁ ଜାଣିନେବା। ଏସିଆ କପ୍ରେ ମୋଟ ଛଅଟି ଟିମ୍ ଖେଳୁଛନ୍ତି। ତିନି ତିନିଟି ଟିମ୍କୁ ନେଇ ଦୁଇଟି ଗ୍ରୁପ୍ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଓ ହଂକଂ ରହିଥିବା ବେଳେ ଗ୍ରୁପ୍ ବିରେ ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ ରହିଛନ୍ତି। ଗ୍ରୁପ୍ ଏରେ 1 ନମ୍ବର ସ୍ଥାନରେ ଭାରତ, 2 ନମ୍ବର ସ୍ଥାନରେ ପାକିସ୍ତାନ ଓ 3 ନମ୍ବର ସ୍ଥାନରେ ହଂକଂ ରହିଛି। ଏବେ ଭାରତ ପାକିସ୍ତାନର ମ୍ୟାଚ୍ ହଂକଂ ସହ ହେବ। ଯଦି ଭାରତ ପାକିସ୍ତାନ ହଂକଂ ବିପକ୍ଷରେ ବିଜୟୀ ହୁଅନ୍ତି, ତେବେ ପଏଣ୍ଟ ଟେବୁଲରେ ସ୍ପଷ୍ଟ ହୋଇଯିବ ଯେ ଭାରତ ପ୍ରଥମ, ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ହିଁ ରହିବ। ତେବେ ଲିଗ୍ ମ୍ୟାଚ୍ ପରେ ସୁପର 4 ଫେଜ୍ ଆରମ୍ଭ ହେବ, ଯେଉଁଠି ନିଜର ନିଜର ଗ୍ରୁପର ଟପ୍ ଓ ଟିମ୍ର ମ୍ୟାଚ୍ ହେବ। ତେବେ ଯଦି ଏମିତି ହୁଏ, ତେବେ ସେପ୍ଟେମ୍ବର 4ରେ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଉଭୟ ଭାରତ ଆଉ ପାକିସ୍ତାନ ହଂକଂଠୁ ବିଜୟୀ ହେବେ। ଏହି ମ୍ୟାଚ୍ ବ୍ୟତୀତ ଭାରତ ସୁପର 4 ଫେଜ୍ରେ ଆହୁରି ଦୁଇଟି ମ୍ୟାଚ୍ ଖେଳିବ। ତାହା ଶ୍ରୀଲଙ୍କା, ବାଂଲାଦେଶ କିମ୍ବା ଆଫଗାନିସ୍ତାନ ବିପକ୍ଷରେ ହୋଇପାରେ। ଯଦି ଟିମ୍ ଇଣ୍ଡିଆ ଏହିସବୁ ମ୍ୟାଚ୍ ଜିତି ଯାଉଛି, ତେବେ ସେ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। ସେହିପରି ପାକିସ୍ତାନକୁ ମଧ୍ୟ ଏହି ଦଳଗୁଡ଼ିକ ସହିତ ଲଢ଼ିବାକୁ ହେବ। ଏଭଳି ସ୍ଥିତିରେ ପାକିସ୍ତାନ ପାଖରେ ବି ଫାଇନାଲରେ ପହଞ୍ଚିବାର ସୁଯୋଗ ରହିଛି। ଅର୍ଥାତ୍ ଯଦି ଏମିତି ହୁଏ, ତେବେ ଭାରତ ପାକିସ୍ତାନ ପୁଣି ଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି। ତେବେ ଦେଖିବାକୁ ଗଲେ ଭାରତ ପାକିସ୍ତାନ ମ୍ୟାଚ୍ ହେବାକୁ ଆଉ ଦୁଇଟି ସୁଯୋଗ ରହିଛି। ତେବେ ଏହା ଆଉ ପାଖାପାଖି ସମ୍ଭବ ବୋଲି କହିଲେ ଚଳେ, କାରଣ ଚଳିତ ଏସିଆ କପ୍ରେ ଭାରତ ପାକିସ୍ତାନ ହିଁ ବେଶ୍ ଶକ୍ତିଶାଳୀ ଟିମ୍ ରହିଛନ୍ତି। ସେପଟେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଭାରତ ନିଜର ଆତ୍ମବିଶ୍ୱାସ ଦୃଢ଼ କରିଛି। ଆଉ ଆଗକୁ ଯଦି ବି ମ୍ୟାଚ୍ ହୁଏ, ତେବେ ସେଥିରେ ବି ପାକିସ୍ତାନକୁ ଚିତପଟାଙ୍ଗ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଭାରତ। ଦେଖିବା ପରବର୍ତ୍ତୀ ଖବର। ଶାଶୁଘର ଛାଡ଼ିବେ ଅଭିନେତ୍ରୀ ବର୍ଷା, ଆବେଦନ ଅଗ୍ରାହ୍ୟ କଲେ ଏଡିଜେ କୋର୍ଟ। ଅଭିନେତ୍ରୀ ବର୍ଷା ଛାଡ଼ିବେ ଶାଶୁଘର। ବର୍ଷାଙ୍କ ଆବେଦନକୁ କଟକ ଏଡିଜେ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏଡିଜେ କୋର୍ଟରେ ସେ ଆବେଦନ କରିଥିଲେ, କିନ୍ତୁ ଏହା ଅଗ୍ରାହ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ। ଇଣ୍ଡିଆ ପ୍ରାଉଡ୍ ବୁକ୍ ଅଫ୍ ରେକର୍ଡର ତାଜ ପିନ୍ଧିଲେ ଭଦ୍ରକ ଅଲିରାଜ ଖାନ। ଜାତୀୟ ସ୍ତରରେ ପୁଣି ଜଣେ ଓଡ଼ିଆ ଝିଅଙ୍କ କମାଲ। ଇଣ୍ଡିଆ ପ୍ରାଉଡ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇ ସଫଳତା ହାସଲ କରିଛନ୍ତି ଛାତ୍ରୀ। ଭଦ୍ରକ ପୁରୁଣା ବଜାର ଝିଅ ଆଲରାଜ ଖାନ India proud book of record ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସିଙ୍ଗିଂ ଷ୍ଟାର 2022ର ବିଜେତା ହୋଇଛନ୍ତି। ଏକ ଜାତୀୟ ସ୍ତରରେ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ବେଷ୍ଟ ଆଚିଭର୍ସ ଆୱାର୍ଡ 2022ର ବେଷ୍ଟ ସିଙ୍ଗର ଆୱାର୍ଡ ପାଇଛନ୍ତି ଅଲରାଜ ଖାନ। ହରିୟାଣାର ଫରିଦାବାଦରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଲରାଜଙ୍କୁ ସମ୍ମାନିତ କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସଲମାନ ଅଲି। ଦେଖିବା ପରବର୍ତ୍ତୀ ଖବର। ମୁଁ ଯେମିତି ମରୁଛି, ତାକୁ ବି ସେମିତି ମୃତ୍ୟୁ ଦିଆଯାଉ। ଜୀବନ ଯିବା ପୂର୍ବରୁ ଅଙ୍କିତାଙ୍କ ଯନ୍ତ୍ରଣାସିକ୍ତ ବୟାନ। ଝାଡ଼ଖଣ୍ଡ ସମେତ ପୁରା ଦେଶରେ ଦୁମକା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ହଇଚଇ ସୃଷ୍ଟି ହୋଇଛି। ନ୍ୟାୟ ପାଇଁ ପ୍ରଦର୍ଶନ ହୋଇଛି। ତେବେ ସମସ୍ତଙ୍କର ଗୋଟିଏ ଦାବି, ଅପରାଧୀକୁ ଫାଶୀ ଦିଆଯାଉ। ଏହା ମଧ୍ୟରେ ସାମ୍ନାକୁ ଆସିଛି ମୃତ୍ୟୁ ପୂର୍ବରୁ ପୀଡ଼ିତା ଅଙ୍କିତାଙ୍କ ଯନ୍ତ୍ରଣା ଭରା ବୟାନ। ଦଗ୍ଧ ଅଙ୍କିତା ମେଡିକାଲ ବେଡ୍ରେ ପଡ଼ି ରହି ତାଙ୍କର ସହ ଘଟିଥିବା ପୁରା ଘଟଣାବଳୀକୁ କହିଛନ୍ତି। ଏହା ସହ ବାରମ୍ବାର କହିଛନ୍ତି, ମୁଁ ଯେପରି ଯନ୍ତ୍ରଣାରେ ଛଟପଟ ହୋଇ ମରୁଛି, ତାକୁ ବି ସେମିତି ମୃତ୍ୟୁ ଦିଆଯାଉ। ଏହା ସହିତ ଘଟଣା ପୂର୍ବର ଓ ସେଦିନ ତାଙ୍କ ସହ ଘଟିଥିବା ଘଟଣାକୁ ବୟାନ କରିଛନ୍ତି। ଘଟଣା ପୂର୍ବ ରାତିରେ ଅଙ୍କିତା ତାଙ୍କର ବାପା ଓ ଘର ଲୋକଙ୍କୁ ଅପରାଧୀ ଶାହରୁଖଙ୍କ ବିଷୟରେ ସବୁକିଛି କହିଥିଲେ। ସକାଳ ହେଲେ ସମାଧାନ କରିବାକୁ ବାପା କହିଥିଲେ। ହେଲେ ସମସ୍ୟାର ସମାଧାନ ହେବା ପୂର୍ବରୁ ସବୁକିଛି ସରିଗଲା। 23 ତାରିଖ ଭୋର 5ଟା ସମୟରେ ଶାହରୁଖ ଓ ତାଙ୍କର ସାଙ୍ଗ ଛୋଟୁ ଅଙ୍କିତା ଶୋଇଥିବା ରୁମ୍ ପାଖକୁ ଆସିଥିଲେ। ଖୋଲାଥିବା ଝରକା ପଟେ ଅଙ୍କିତା ଉପରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇ ଦେଇଥିଲେ। ବିକଳରେ ଅଙ୍କିତା ଉଠି ପଡ଼ି ଝରକା ପଟେ ସେ ଦୁଇ ଜଣଙ୍କୁ ଦେଖିଥିଲେ ଓ ବିକଳରେ କବାଟ ଖିଡ଼ିକି ମଧ୍ୟ ଖୋଲି ବାହାରକୁ ଦୌଡ଼ି ଯାଇ ଅଗଣାରେ ଥୁଆ ହୋଇଥିବା ପାଣିକୁ ନିଜ ଉପରେ ଢାଳି ଦେଇଥିଲା। ହେଲେ ଦେହ ଆହୁରି ଜଳି ଉଠିଥିଲା। ଚିତ୍କାର ଶୁଣି ଘର ଲୋକ ଉଠିବା ବେଳକୁ ଅଙ୍କିତା ଜଳୁଥିଲା। ଘର ଲୋକ ତା ଉପରେ କମଳ ଘୋଡ଼ାଇ ଦେଇଥିଲେ ବି ସେତେବେଳକୁ ଅଙ୍କିତାଙ୍କର ଅଧାରୁ ଅଧିକ ଶରୀର ପୋଡ଼ି ଯାଇଥିଲା। ଖବର, ଗଣେଶ ପୂଜାରେ ହେବ 26/11 ଭଳି ଆକ୍ରମଣ। କଣ୍ଟ୍ରୋଲ ରୁମ୍କୁ ଆସିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଆଲର୍ଟ ମୋଡ୍ରେ ମୁମ୍ବାଇ ପୋଲିସ। ଗଣେଶ ପୂଜାକୁ ନେଇ ମାୟା ନଗରୀ ମୁମ୍ବାଇରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। କରୋନା ପାଇଁ 2 ବର୍ଷ ଗଣେଶ ପୂଜା ସେତେଟା ଯାକ ଜମକରେ ହୋଇନଥିବା ବେଳେ ଏଥର ବେଶ ଧୁମଧାମରେ ପାଳିତ ହେବ ଗଣେଶ ପୂଜା। ବିନା କଟକଣାରେ ପୂଜା ହେଉଥିବାରୁ ମୁମ୍ବାଇବାସୀ ମଧ୍ୟ ବେଶ ଖୁସି ଅଛନ୍ତି। ଅନ୍ୟପଟେ ଚଳିତ ଥର ଗଣେଶ ପୂଜା ପାଇଁ ଆଲର୍ଟ ମୋଡ୍ରେ ଅଛି ମୁମ୍ବାଇ ପୋଲିସ। ଉତ୍ସବର ମାହୋଲ ଭିତରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସତର୍କ ରହିଛି ମୁମ୍ବାଇ ପୋଲିସ। ତତ୍ପରତା ପଛରେ ରହିଛି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଥିବା ଫୋନ୍ କଲ୍। ଏହି ଫୋନ୍ କଲ୍ରେ 26/11 ଭଳି ଆକ୍ରମଣ କରିବାକୁ ଧମକ ମିଳିବା ପରେ ମୁମ୍ବାଇ ପୋଲିସ ହାଇ ଆଲର୍ଟ ମୋଡକୁ ଆସିଛି। ପରବର୍ତ୍ତୀ ଖବର, ପାଞ୍ଚ ରାଜ୍ୟରେ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଦେଶରେ ମୌସୁମୀ ବିଦାୟ ନେବାକୁ ଯାଉଛି। ଅନେକ ରାଜ୍ୟରେ ବର୍ଷାର ଗତିବିଧି ଧୀମା ହେବାରେ ଲାଗିଛି। ତେବେ କିଛି ରାଜ୍ୟରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ବର୍ଷା ନେଇ ସତର୍କ କରାଇଛି। ଅରୁଣାଚଳ ପ୍ରଦେଶ, ଆସାମ ସମେତ କିଛି ରାଜ୍ୟରେ 5 ଦିନ ବର୍ଷା ନେଇ ଆଲର୍ଟ କରାଯାଇଛି। ତେବେ ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟରେ ସତର୍କତା ଜାରି କରାଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଥିସହ ବଜ୍ରପାତର ବିପଦ ରହିଛି। ତେବେ ସେପ୍ଟେମ୍ବର 1ରୁ 4 ତାରିଖ ଯାଏଁ ଅରୁଣାଚଳ ପ୍ରଦେଶରେ, 2ରୁ 4 ସେପ୍ଟେମ୍ବରରେ ଆସାମରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ଅଗଷ୍ଟରୁ ସେପ୍ଟେମ୍ବର 3 ଯାଏଁ ବିହାରରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଏହାବାଦ ଆଗାମୀ 5 ଦିନ ପାଇଁ ପଶ୍ଚିମବଙ୍ଗ, ସିକିମରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ତେଲେଙ୍ଗାନାରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଲୋକଙ୍କୁ ସତର୍କ କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି।
ଆସନ୍ତାକାଲି ଯାହାକି ଗଣେଶ ପୂଜାରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ଷା ସହ ବଜ୍ରପାତର ବିପଦ ଥିବାରୁ ଲୋକଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବର 1 ବଦଳିଯିବ ଏକାଧିକ ନିୟମ। ସେପ୍ଟେମ୍ବର 1 ଦେଶରେ ହେବ ଏକାଧିକ ନିୟମରେ ପରିବର୍ତ୍ତନ। ଟୋଲ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଗ୍ୟାସ୍ ସିଲିଣ୍ଡର ସବୁଥିରେ ହେବ ବଡ଼ ପରିବର୍ତ୍ତନ। ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ନୂଆ ମାସ, ନୂଆ ନିୟମ। ମାସ ବଦଳିବା ସଙ୍ଗେ ସଙ୍ଗେ ବଦଳି ଯାଉଛି ବିଭିନ୍ନ କ୍ଷେତ୍ରରେ ନିୟମ। ବ୍ୟାଙ୍କିଂ, ଟୋଲ୍ ଟ୍ୟାକ୍ସ ଓ ପ୍ରପର୍ଟି ସମେତ ଏକାଧିକ ସେବା କ୍ଷେତ୍ରରେ ପରିବର୍ତ୍ତନ ହେବ, ଯାହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିପାରେ। ତେବେ ଜାଣିନିଅନ୍ତୁ ସେପ୍ଟେମ୍ବର 1ରୁ ହେଉଥିବା ବଡ଼ ପରିବର୍ତ୍ତନ ବାବଦରେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ରନ୍ଧନ ଗ୍ୟାସ୍ ଦରରେ ପରିବର୍ତ୍ତନ କରନ୍ତି। ଏଥର ମଧ୍ୟ କିଛି ପରିବର୍ତ୍ତନ ହେବ। ସେପ୍ଟେମ୍ବର 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିପାରେ କିମ୍ବା କମିପାରେ। ଯଦି ଆପଣ ବର୍ଦ୍ଧିତ ଦରରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହା ପୂର୍ବରୁ ଗ୍ୟାସ୍ ବୁକିଂ କରିନିଅନ୍ତୁ। ତେବେ ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଖାସ୍ କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅନେକ ଦିନରୁ ନିଜର ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବାକୁ ସୂଚନା ଦେଇ ଆସୁଛି। କେୱାଇସି ଅପଡେଟ୍ କରିବାର ଶେଷ ଜୁଲାଇ 30ରୁ ବଢ଼ାଇ ଅଗଷ୍ଟ 31 ତାରିଖକୁ ଧାର୍ଯ୍ୟ କରିଥିଲା ବ୍ୟାଙ୍କ। ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ନିର୍ଦ୍ଧାରିତ ସମୟ ସୀମା ଭିତରେ ଏହା କରାନଯାଏ, ତେବେ ଗ୍ରାହକ ନିଜର ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ କି ଏଥିରୁ ଟଙ୍କା ଉଠାଇ ପାରିବେ ନାହିଁ। ତେଣୁ କେୱାଇସି ଅପଡେଟ୍ କରିବାକୁ ତୁରନ୍ତ ଆପଣଙ୍କ ଶାଖା ବ୍ୟାଙ୍କ ସହିତ ସମ୍ପର୍କ କରନ୍ତୁ। ଏହା ସହ ସେପ୍ଟେମ୍ବର 1 ତାରିଖରୁ ବୀମା ପଲିସି ପ୍ରିମିୟମ କମ୍ ହୋଇଯିବ। ଆଇଆରଡିଏଆଇ ଜେନେରାଲ ଇନ୍ସୁରାନ୍ସର ନିୟମରେ ପରିବର୍ତ୍ତନ ପରେ ଗ୍ରାହକଙ୍କୁ ଏଣିକି 35% ବଦଳରେ 20% କମିଶନ ଏଜେଣ୍ଟଙ୍କୁ ଦେବାକୁ ପଡ଼ିବ। ଫଳରେ ଗ୍ରାହକଙ୍କୁ ପୂର୍ବାପେକ୍ଷା କମ୍ ପ୍ରିମିୟମ ଭରିବାକୁ ପଡ଼ିବ। ସେପ୍ଟେମ୍ବର 1ରୁ ଟୋଲ୍ ଟ୍ୟାକ୍ସରେ ମଧ୍ୟ ପରିବର୍ତ୍ତନ ହେବ। ଦିଲ୍ଲୀ ଯିବା ଆସିବା ପାଇଁ ଯେଉଁମାନେ ଯମୁନା ଏକ୍ସପ୍ରେସ୍ we ପଟ ଦେଇ ଯାଉଛନ୍ତି, ସେମାନଙ୍କୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିପରି ସେପ୍ଟେମ୍ବର 1ରୁ ଘର କିଣିବା ମଧ୍ୟ ମହଙ୍ଗା ହେବ। ଯଦି ଆପଣ ଘର କିଣିବାକୁ ପ୍ଲାନିଂ କରିଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସର୍କଲ ରେଟ୍ 4% ବୃଦ୍ଧି ପରେ ଘର କିଣିବା ଦର ବଢ଼ିବାର। ସେହିପରି ଯଦି ଆପଣ ଅଡି କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ ସେପ୍ଟେମ୍ବର 1ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, କାରଣ ସେପ୍ଟେମ୍ବର 1ରୁ ଅଡି କାର୍ର ଦରରେ 2.5% ବୃଦ୍ଧି ହେଉଛି। ଏସବୁ ଭିତରେ ସବୁ ବର୍ଗର ଲୋକଙ୍କ ଉପରେ ଅଳ୍ପେ ବହୁତେ ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ବଢ଼ିବା ପୂର୍ବରୁ କିଣି ନିଅନ୍ତୁ। ଜାଣନ୍ତୁ କେଉଁଠି କେତେ ଅଛି ଦାମ। ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର, ପୁଣି ଶସ୍ତା ହେଲା ସୁନା। ସୋମବାର ଫେଡର ଚେୟାରମ୍ୟାନ୍ ଜେରୋମ୍ ପାୱେଲ ସୂଚନା ଦେଇଛନ୍ତି ଯେ 4 ଦଶନ୍ଧିର ଉଚ୍ଚ ମୁଦ୍ରାସ୍ଫୀତିରେ ପୁନଃ ସ୍ଥାପିତ ହେବା ପାଇଁ ନିବେଶକମାନେ କିଛି ସମୟ ପର୍ଯ୍ୟନ୍ତ ଉଚ୍ଚ ସୁଧ ହାର ଜାରି ରଖିବେ ବୋଲି ଆଶା କରିବା ପରେ ଭାରତରେ ସୁନା ଓ ରୂପା ମୂଲ୍ୟ ତୀବ୍ର ହ୍ରାସ ପାଇଛି, ଯାହାଫଳରେ କମିଛି ସୁନାର ଦାମ। ଆମେରିକାର ବଜାରରେ 20 ବର୍ଷର ଉଚ୍ଚତା ହ୍ରାସ ପାଇବା ପରେ ଏସୀୟ ବଜାରରେ ସାମାନ୍ୟ ବୃଦ୍ଧି ସତ୍ତ୍ୱେ ମଙ୍ଗଳବାର ଦିନ ଭାରତୀୟ ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। ତେବେ ମଙ୍ଗଳବାର ଭାରତରେ ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 51,430 ଟଙ୍କା ଓ 22 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 47,150 ଟଙ୍କା ରହିଛି। ହାରାହାରି ସୁନା ମୂଲ୍ୟ 170 ଟଙ୍କା ହ୍ରାସ ପାଇଛି। ପୁରୀ ରୂପା ମଧ୍ୟ ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ କେରଳରେ କିଲୋଗ୍ରାମ ପିଛା 54,000 ଟଙ୍କାରେ ବିକ୍ରି ହେଉଛି, ଯାହା ହାରାହାରି 800 ଟଙ୍କା ହ୍ରାସ ପାଇଛି। ତେବେ ନିକଟରେ ହ୍ରାସ ହୋଇଥିବା ସୁନା ଓ ରୂପା ମୂଲ୍ୟ ଅଧିକାଂଶ ଭାରତୀୟ ନିବେଶକଙ୍କୁ ନିରାଶ କରିଛି। ଅଧିକା ପରବର୍ତ୍ତୀ ଖବର, ଚାଷୀଙ୍କୁ ନୂଆଖାଇ ଭେଟ। ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ସହାୟତା। 41 ଲକ୍ଷ ଚାଷୀ ହେବେ ଉପକୃତ। ଚାଷୀଙ୍କୁ ନୂଆଖାଇ ଭେଟି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ରାଜ୍ୟର 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଅଧିକା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର। ଦ୍ୱାଦଶ, ଦଶମ ତଥା ଜେଇ ମେନ୍ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ, ଯାହାକି ଦଶମ ତଥା ଜେଇ ମେନ୍ ପରୀକ୍ଷାର କୃତି କାର୍ଯ୍ୟ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନର କନଭେନସନ ସେଣ୍ଟରରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ସମ୍ବୋଧିତ କରିଛନ୍ତି। ଓଡ଼ିଶାର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟ ପ୍ରତି ବ୍ଲକରେ ତଥା ଭୁବନେଶ୍ୱରରେ ଗୋଟିଏ ଆଇକନିକ୍ ଆଦର୍ଶ ସ୍କୁଲ ରହିଛି। ସିବିଏସ୍ଇ ଢାଞ୍ଚାରେ ଏହି ସ୍କୁଲମାନଙ୍କରେ ହଷ୍ଟେଲ ସୁବିଧା ସହିତ ପାଠ ପଢ଼ାଯାଉଛି। ଆଜି ସମ୍ବର୍ଦ୍ଧିତ ହୋଇଥିବା କୃତି ଛାତ୍ରଛାତ୍ରୀମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଝରଗାଁ ଆଦର୍ଶ ବିଦ୍ୟାଳୟର ଆଦର୍ଶ ସାହୁ, କୋରାପୁଟ ଜିଲ୍ଲାର କୋଟପାଡ଼ ଆଦର୍ଶ ବିଦ୍ୟାଳୟର ଓମ୍ ଆରିଆନ ବିଶ୍ୱାଳ, ଗଞ୍ଜାମ ଜିଲ୍ଲାର ପିତ୍ତାପଲ୍ଲୀ ଆଦର୍ଶ ବିଦ୍ୟାଳୟର ଉତ୍କଳ ପଟ୍ଟନାୟକ, କଳାହାଣ୍ଡି ଜିଲ୍ଲାର ମଶାଣୀ ମୁଣ୍ଡା ଆଦର୍ଶ ବିଦ୍ୟାଳୟର ଦିବେନ୍ଦୁ ସାହାନାଇ, କେନ୍ଦୁଝର ଜିଲ୍ଲାର ଶାଳପଡ଼ା ଆଦର୍ଶ ବିଦ୍ୟାଳୟର ହେମନ୍ତ ବେହେରା, ଗଞ୍ଜାମ ଜିଲ୍ଲାର ସୋରଡା ଆଦର୍ଶ ବିଦ୍ୟାଳୟର ଶୁଭମ ପ୍ରସାଦ ଗୌଡ଼, ଗଞ୍ଜାମ ଜିଲ୍ଲାର ଶାସନମା ଗାଁ ଆଦର୍ଶ ବିଦ୍ୟାଳୟର ସୁମନ କୁମାରୀ ମହାରଣା, ମୟୂରଭଞ୍ଜ ଜିଲ୍ଲାର ଝରଗା ଆଦର୍ଶ ବିଦ୍ୟାଳୟର ସରିତା ମାର୍ଡି, ମୟୂରଭଞ୍ଜ ଜିଲ୍ଲାର ରାଣୀଭୋଳ ଆଦର୍ଶ ବିଦ୍ୟାଳୟର ମାନସ ମହୋଦଧି ପୃଥି ଏବଂ କୋରାପୁଟ ଜିଲ୍ଲାର ମାଛରା ଆଦର୍ଶ ବିଦ୍ୟାଳୟର ସ୍ୱସ୍ତିକ ଆଦିତ୍ୟ ରଞ୍ଜନ। ଏଥିରେ ସମସ୍ତ ଜେଇଇ ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଅଧିକ ପରବର୍ତ୍ତୀ ଖବର, ଏହି ପାଞ୍ଚ ଦେଶରେ କାମ ଦେବ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ, ବିଦେଶରେ ମଧ୍ୟ ଚଳାଇ ପାରିବେ ଗାଡ଼ି। ରାଜ୍ୟ ହେଉ ବା ଦେଶ, ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ତେବେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ସମେତ ଗାଡ଼ିର କାଗଜପତ୍ର ଏବଂ ଖାସ୍ କରି ଡ୍ରାଇଭିଂ ଲାଇସେନ୍ସ ନିହାତି ଜରୁରୀ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଭାରତ ବାହାରେ ମଧ୍ୟ ଏହି ଲାଇସେନ୍ସ ମାଧ୍ୟମରେ ଆପଣ ଗାଡ଼ି ଚଳାଇ ପାରିବେ? ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ ଆପଣ ଭାରତ ସମେତ ବିଦେଶରେ ମଧ୍ୟ ଗାଡ଼ି ଚଳାଇବାକୁ ଅନୁମତି ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଦେଶରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଦେଖାଇ ଆପଣ ଗାଡ଼ି ଚଳାଇ ପାରିବେ। ତେବେ ପ୍ରଥମେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା। ଏହି ଦେଶରେ ଆପଣ ଭାରତୀୟ ଡିଏଲ୍ ଦେଖାଇ ଭଡ଼ାରେ ଗାଡ଼ି ଚଳାଇ ପାରିବେ, ଯାହାକି ଅନୁମତି ରହିଛି। ଆପଣ ଏହି ଦେଶରେ ଏକ ବର୍ଷ ପର୍ଯ୍ୟନ୍ତ ଭାରତୀୟ ଡିଏଲ୍ ମାଧ୍ୟମରେ ଗାଡ଼ି ଚଳାଇ ପାରିବେ, କିନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ ଠିକ୍ ଏବଂ ଇଂରାଜୀରେ ହୋଇଥିବା ଆବଶ୍ୟକ। ନ୍ୟୁଜିଲାଣ୍ଡ, ଆପଣ ଭାରତୀୟ ହୋଇଥିଲେ ଏବଂ ଆପଣଙ୍କର ନିକଟରେ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ଏହି ସୁନ୍ଦର ଦେଶରେ ଗାଡ଼ି ଚଳାଇ ପାରିବେ। ଜର୍ମାନୀ, ଜର୍ମାନୀକୁ ଅଟୋମୋବାଇଲ ଦେଶ ବୋଲି କୁହାଯାଇଥାଏ, ଯେଉଁଠାରେ ଆପଣ ଡ୍ରାଇଭିଂ କରି ଭିନ୍ନ ଏକ ଅନୁଭବ ନେଇପାରିବେ। ତେବେ ଏଠାରେ ମଧ୍ୟ ଆପଣ ଭାରତୀୟ ଲାଇସେନ୍ସ ବ୍ୟବହାର କରିପାରିବେ। ସେହିଭଳି ଭୁଟାନ, ଭାରତର ପଡ଼ୋଶୀ ଦେଶ ଭୁଟାନ ସହିତ ଭାରତ ବହୁତ ଭଲ ସମ୍ବନ୍ଧ ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏହି ଦେଶର ସଡ଼କ ମଧ୍ୟ ଖୁବ୍ ସୁନ୍ଦର। ତେବେ ଏହି ଦେଶ ମଧ୍ୟ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଦେଖାଇ ଗାଡ଼ି ଚଳାଇ ପାରିବେ। ସେହିଭଳି କାନାଡା, କାନାଡାକୁ ମିନି ପଞ୍ଜାବ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ମାଧ୍ୟମରେ ଏଠାକାର ସଡ଼କରେ ଗାଡ଼ି ଚଳାଇବା ସହ ଏହି ଦେଶର ବିଭିନ୍ନ ସୌନ୍ଦର୍ଯ୍ୟର ଆନନ୍ଦ ନେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ସରକାରୀ କଟକଣାରେ ହେବ ଗଣେଶ ପୂଜା। ତେବେ ଜାଣନ୍ତୁ କ'ଣ ରହିଛି କଟକଣା। ରାତି ପାହିଲେ ଗଣେଶ ପୂଜା। ମୂର୍ତ୍ତି ନିର୍ମାଣରେ ବିବାଦ ପରେ ଏବେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକଣା। ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତିଗୁଡ଼ିକ ଉଚ୍ଚତା 20 ଫୁଟ ରହିବ। ମେଢ଼ ସହିତ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ପୂଜା ମଣ୍ଡପଗୁଡ଼ିକ ଯେତେ ଦୂର ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ପଦକ୍ଷେପ ନେବେ। ପାର୍ବଣ ଋତୁ ଆରମ୍ଭରୁ ରାଜ୍ୟ ସରକାରଙ୍କ Odisha Prevention and Control of Water Pollution Rules 2011 ଆଧାରରେ କଟକଣା ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ 7000 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ଥିବା ପୂଜା କମିଟିକୁ 3000, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ପୂଜା କମିଟିକୁ 5000 ଦେବାକୁ ପଡ଼ିବ। ସେହିପରି ମହାନଗର ନିଗମ ଅଞ୍ଚଳର ପୂଜା କମିଟିଗୁଡ଼ିକ ଲାଗି 7000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ପାର୍ବଣକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାତି ପାହିଲେ ଗଣେଶ ପୂଜା। ରାଜ୍ୟ ପ୍ରଦୂଷଣ ବୋର୍ଡର ଏପରି ନିୟମାବଳୀକୁ ନେଇ ଚିନ୍ତା ବଢ଼ିଯାଇଛି। କ'ଣ ରହିଛି କଟକଣା? ମଣ୍ଡପରେ ପୂଜା ପାଇବାକୁ ରହିଥିବା ମୂର୍ତ୍ତିର ଉଚ୍ଚତା 20 ଫୁଟ ରହିବ। ମେଢ଼ ସହ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ତେବେ ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯିବ। ମୂର୍ତ୍ତି ନିର୍ମାଣରେ ପୋଡ଼ା ମାଟି ତଥା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର ହେବନି। ପ୍ରାକୃତିକ ମାଟି ବ୍ୟବହାର କରି ମୂର୍ତ୍ତି ନିର୍ମାଣ କରାଯିବ। ମୂର୍ତ୍ତିରେ କୌଣସି ପ୍ରକାର ରାସାୟନିକ ରଙ୍ଗ ବ୍ୟବହାର ହେବ ନାହିଁ। ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ। ପୂଜାରେ ବ୍ୟବହୃତ ସାମଗ୍ରୀକୁ ଚିହ୍ନଟ ସ୍ଥାନରେ ପକାଇବେ। ତେବେ ବିସର୍ଜନର 24 ଘଣ୍ଟା ମଧ୍ୟରେ ଅସ୍ଥାୟୀ ପୋଖରୀରୁ ସାମଗ୍ରୀ ବାହାର କରିବେ। ପ୍ରସାଦ ବିତରଣ ପାଇଁ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର ହେବନି। ଥର୍ମୋକୋଲରେ ତିଆରି ଜିନିଷର ବ୍ୟବହାର ନ କରିବାକୁ ପରାମର୍ଶ। ଦେଖିବା ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ସାବଧାନ, ସାବଧାନ ମଙ୍କି ପକ୍ସ ସଂକ୍ରମିତ। ମଙ୍କିପକ୍ସ ରୋଗୀଙ୍କଠାରେ ଦେଖାଗଲା ନୂଆ ଲକ୍ଷଣ। ସୁସ୍ଥ ହେବା ପରେ ମଧ୍ୟ ଦେଖାଯାଉଛି ଏହି ସମସ୍ୟା। ମଙ୍କିପକ୍ସ ସଂକ୍ରମିତ ସାବଧାନ, କାରଣ ଏବେ ସଂକ୍ରମିତମାନେ ସୁସ୍ଥ ହେବା ପରେ ମଧ୍ୟ ସେମାନଙ୍କଠାରେ ଦେଖାଯାଉଛି ବିଭିନ୍ନ ପ୍ରକାର ସମସ୍ୟା। ମଙ୍କିପକ୍ସର ପ୍ରାଥମିକ ଲକ୍ଷଣକୁ ନେଇ ବିଶେଷଜ୍ଞମାନେ ଆଶ୍ୱସ୍ତ ଥିବାବେଳେ ସମଗ୍ର ବିଶ୍ୱରେ ଏପର୍ଯ୍ୟନ୍ତ 47,000 ସଂକ୍ରମିତ ଚିହ୍ନଟ ହେଲେଣି। ଆମେରିକା ଏବଂ ୟୁରୋପରେ ସଂକ୍ରମିତମାନଙ୍କଠାରେ ପରମ୍ପରାଗତ ଲକ୍ଷଣ ଦାବି କରି କିଛି ଭିନ୍ନ ଲକ୍ଷଣ ଦେଖାଯାଇଥିଲା। ସେମାନଙ୍କଠାରେ ମଶା କାମୁଡ଼ିବା, ବ୍ରଣ ଦେଖାଯାଉଥିବା ବେଳେ ଶରୀରରେ କ୍ଷତ ନଥାଇ ମଧ୍ୟ ମୂତ୍ର ଗିଳିବା ଏବଂ ପରିସ୍ରାରେ ବହୁତ କଷ୍ଟ ଅନୁଭୂତ ହେଉଥିଲା। ଏଥିସହିତ କେତେକ ସଂକ୍ରମିତ ବ୍ୟକ୍ତିଙ୍କ ମୁଣ୍ଡବିନ୍ଧା, ଉଦାସୀନତା, ଦ୍ୱନ୍ଦ୍ୱ ଏବଂ ଜବରଦଖଲ ଭଳି ଲକ୍ଷଣ ମଧ୍ୟ ବିକଶିତ ହୋଇଛି। ଏଥିସହିତ ରୋଗୀମାନେ ଏପରି ମଧ୍ୟ ଅଛନ୍ତି, ଯେଉଁମାନେ ଆଖି ସଂକ୍ରମିତ କିମ୍ବା ହୃଦୟ ମାଂସପେଶୀର ପୀଡ଼ାର ସମସ୍ୟା ଅନୁଭୂତ କରୁଛନ୍ତି। ଏଥିସହିତ ଅନେକ ରୋଗୀ ଜ୍ୱର ଏବଂ ଦୁର୍ବଳତା ଭଳି କୌଣସି ଲକ୍ଷଣ ଦେଖାଯାଇନଥିଲା। ଏପରିକି ସେ ସଂକ୍ରମିତ ହେବା ବିଷୟରେ ମଧ୍ୟ ଅବଗତ ନୁହନ୍ତି, କାରଣ ସେ କୌଣସି କ୍ଷତ ବିକ୍ଷତ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିନାହାନ୍ତି କିମ୍ବା କାହା ସହିତ ଶାରୀରିକ ସମ୍ପର୍କ ନଥିଲେ। ତେବେ ମଙ୍କିପକ୍ସର ପୁରୁଣା ଲକ୍ଷଣ ପରି ଏହି ନୂତନ ଅବସ୍ଥା ବିଶେଷଜ୍ଞମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଆସିଛି। ଆଟଲାଣ୍ଟାର ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ବୋଗୁମା ଟାଇଟାନେଜି କହିଛନ୍ତି, ଆମେ ରୋଗୀମାନଙ୍କଠାରେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଲକ୍ଷଣ ଦେଖୁଛୁ। ସୁସ୍ଥ ହେବା ପରେ ମଧ୍ୟ ସପ୍ତାହେ ପର୍ଯ୍ୟନ୍ତ ଜୀବାଣୁ ଉପସ୍ଥିତ ରହୁଛନ୍ତି।